ରାଜ୍ୟରେ 5T କାର୍ଯ୍ୟକ୍ରମ ଅଧୀନରେ ଗୋଟିଏ ପରେ ଗୋଟିଏ ବିଦ୍ୟାଳୟକୁ ସ୍ମାର୍ଟ ସ୍କୁଲରେ ରୂପାନ୍ତରିତ କରାଯାଉଛି। ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ବହୁତଳ କୋଠା ସାଙ୍ଗକୁ ରଙ୍ଗାରଙ୍ଗ ସାଜସଜ୍ଜା ଓ ଅତ୍ୟାଧୁନିକ କ୍ଲାସରୁମ୍, ଇ ଲାଇବ୍ରେରୀ ସବୁ ବିଦ୍ୟାଳୟ ପରିସରରେ ଝଲସି ଉଠୁଛି। ହେଲେ ଶ୍ରେଣୀଗୃହ ଅଭାବରୁ ବାଉଁଶ ତାଟି ବନ୍ଧା କାନ୍ଥ ଓ ନୁଆଣିଆ ଟିଣ ଛପର ଘରେ ପାଠ ପଢୁଛନ୍ତି କୁନି କୁନି ପିଲା। ସ୍ମାର୍ଟ ସ୍କୁଲର ଗହଳି ଭିତରେ ଏମିତି ଏକ ସ୍କୁଲ ଅଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକରେ। ରୋଷେଇ ଘରେ ପଢୁଛନ୍ତି କୁଡ଼ୁତାଇ ପଞ୍ଚାୟତ ନୂଆ ବାଙ୍କତରା ବିଦ୍ୟାଳୟର ଛାତ୍ରଛାତ୍ରୀ। ଦୀର୍ଘ ବର୍ଷ ହେବ ବିଦ୍ୟାଳୟ ଖୋଲିଲାଣି, ହେଲେ ଶ୍ରେଣୀଗୃହ ନଥିବାରୁ ବିପଦ ସଂକୁଳ ଅବସ୍ଥାରେ ପିଲାଙ୍କ ଭବିଷ୍ୟତ ଗଢ଼ା ହେଉଛି। ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଶ୍ରେଣୀରେ 42 ଜଣ ଛାତ୍ରଛାତ୍ରୀ ପଢୁଛନ୍ତି। 2 ଜଣ ସରକାରୀ ଶିକ୍ଷକ ମଧ୍ୟ ନିଯୁକ୍ତି ହୋଇଛନ୍ତି। ହେଲେ ଶ୍ରେଣୀଗୃହ ନଥିବାରୁ ଯେଉଁଠି ମଧ୍ୟାହ୍ନ ଭୋଜନ ଗୋଦାମ ଘର, ସେଇଠି ହିଁ ପାଠପଢ଼ା ହେଉଛି। 2013 ମସିହାରୁ ଚାଳ ଛପର ଘରେ ଏହି ବିଦ୍ୟାଳୟ ଚାଲିଥିଲା। ଏନେଇ ଅନେକ ଥର ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ବିଦ୍ୟାଳୟକୁ ଗୋଟିଏ ପକ୍କା ଘର ମିଳିଛି। ଫଳରେ ଏମିତି ପାଠପଢ଼ା ଚାଲିଛି। ସେପଟେ ଭଞ୍ଜନଗର ଉପଜିଲ୍ଲାପାଳ ପ୍ରକାଶ କରିଛନ୍ତି, ଖୁବ୍ ଶୀଘ୍ର ଏହି ବିଦ୍ୟାଳୟର ସ୍ଥାୟୀ ସମାଧାନ କରାଯିବ।
ଗୋଟିଏ ରୁମ୍ ଦୁଇଟି ଶିକ୍ଷକ ଥିବାରୁ 1, 2, 3 ଗୋଟେ ରୁମ୍ରେ, ଆଉ ଗୋଟେ ରୁମ୍ରେ 4, 5 ପଢ଼ୁଛୁ। ଆଉ ଗୋଟିଏ ଘର ଦରକାର। ଘର ଥିଲେ, ଆଉ ଗୋଟିଏ ଘର ଥିଲେ ଆମର ପାଠପଢ଼ା ଠିକ୍ସେ ହେଇପାରିବ।
ସ୍କୁଲରେ ପ୍ରଥମଠୁ ପଞ୍ଚମ ଯାଏଁ ଅଛି ସବୁ। ଟୋଟାଲ୍ ପିଲା ହେଉଛି 42, 2 ଜଣ ଶିକ୍ଷକ। ସବୁ ଗୋଟେ ରୁମ୍ରେ ସବୁ ସେ ଭିତରେ ସବୁ ସାମାନ ରହୁଛି, ଅଫିସ୍ ସାମାନ, ଚାଉଳ, MDM ଚାଉଳ ସବୁ ସେ ଭିତରେ ହିଁ ରହୁଛି। ପଢ଼ିବା ପାଇଁ ଅସୁବିଧା ହେବା ଯୋଗୁଁ ଆମେ ଆଉ ଗୋଟେ ଯେଉଁ ରୋଷେଇ ଘର ଅଛି, ସେଇଠି ଭାଗ କରିକି ପାଠ ପଢ଼ା ହେଉଛି।
କେଉଁ ପରିସ୍ଥିତିରେ ଗୋଟିଏ ଶ୍ରେଣୀଗୃହରେ 5ଟା କ୍ଲାସ୍ ଚାଲିଛି, ସେଟାକୁ ମୁଁ ଅନୁଧ୍ୟାନ କରିବି ଏବଂ ମିନହ୍ୱାଇଲ୍ ଆପଣଙ୍କ ମାଧ୍ୟମରେ ଜାଣିଲା ପରେ ମଧ୍ୟ ମୁଁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଏବଂ କନସର୍ନ BDO ସାଙ୍ଗେ କଥା ହେଇସାରିଲାଣି। ଆମ ପାଖରେ ପର୍ଯ୍ୟାପ୍ତ ପଇସା ଅଛି। ଆମର ସମଗ୍ର ଶିକ୍ଷା ପ୍ଲସ୍ PR ଡିପାର୍ଟମେଣ୍ଟର ଏକ୍ସକ୍ଲୁସିଭଲି UP ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ପଇସା ଆସୁଛି। ଆମେ ଆଡ଼ିସନାଲ୍ କ୍ଲାସରୁମ୍ ବ୍ୟବସ୍ଥା ଖୁବ୍ ଶୀଘ୍ର କରିବୁ ଏବଂ ଯଦି କ୍ଲାସରୁମ୍ର ଅଭାବ ଅଛି, ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ନୂତନ ଶ୍ରେଣୀଗୃହଟି ତିଆରି କରାଯିବ।
ଏଠି ହିଁ ଗୋଦାମ ଘର, ଏଠି ହିଁ ଷ୍ଟୋର ରୁମ୍, ସବୁ କିଛି ଏଠି। ସତେ ଯେପରି ମନେ ହେଉଛି ଯେ ଇଏ ଗୋଟେ କୋଠଘର ସଦୃଶ। ରାଜ୍ୟ ସରକାର ନିର୍ବାଚନ ସମୟରେ ପାଖାପାଖି ଶହ ଶହ କୋଠଘର ଏଠି ବାଣ୍ଟନ୍ତି, କିନ୍ତୁ ବିଦ୍ୟାଳୟ କଥା ଯେତେବେଳେ କୁହାଯାଏ, ସେତେବେଳେ ଏଠି ବିଦ୍ୟାଳୟର କୋଠା ଗୋଟିଏ ମିଳିବା ମଧ୍ୟ କଷ୍ଟକର, ଯାହାକି ଏଠିକାର ଗ୍ରାମବାସୀଙ୍କ କହିବା କଥା। ଇଏ ହେଉଛି ଯୋଉ କୋଠା ଘର ଯାହାକି 2013 ମସିହାରେ ବନିଥିଲା। ତାପରେ ଆପଣଙ୍କୁ ଦେଖେଇବି ସିଧାସଳଖ ଏଇଠୁ ମାତ୍ର 10 ମିଟର ଦୂରରେ ଯୋଉ ଗୋଟେ ରୋଷେଇ ଘର ରହିଛି, ଟିଣ ଛପର ହେଇଛି, ସେଠି ବାକି ଚତୁର୍ଥ ପଞ୍ଚମ ଶ୍ରେଣୀର ପିଲାମାନଙ୍କୁ ଏଠି ପାଠ ପଢ଼ା ହେଉଛି। ଯେତେବେଳେ ଖରା ହେଉଛି ସେତେବେଳେ ବି ସମସ୍ୟା ଉପୁଜୁଛି, ଯେତେବେଳେ ବର୍ଷା ହେଉଛି ସେତେବେଳେ ପାଠପଢ଼ା ସମ୍ପୂର୍ଣ୍ଣ ରୂପେ ଠପ୍ ହେଇଯାଉଛି। ଆପଣ ସିଧାସଳଖ ତାଜା ଚିତ୍ର ଦେଖିବେ ଯେ ଗୋଟିଏ ପଟେ ଏଠି ରୋଷେଇ ଚାଲିଛି, ରୋଷେଇ ଗୋଟିଏ ପଟେ ଚାଲିଛି, ଆଉ ଅନ୍ୟ ପାଖରେ ଛାତ୍ରଛାତ୍ରୀ ବସି କିଭଳି ପାଠ ପଢ଼ୁଛନ୍ତି। 2 ଜଣ ଶିକ୍ଷକ ରହିଛନ୍ତି ସତ, କିନ୍ତୁ ଯେତେବେଳେ ଅଫିସ କାର୍ଯ୍ୟରେ ଜଣେ ଶିକ୍ଷକ ଯାଉଛନ୍ତି, ସେତେବେଳେ ଆଉ ଜଣେ ମାତ୍ର ଶିକ୍ଷକ ଏ ସବୁ ଛାତ୍ରଛାତ୍ରୀଙ୍କୁ ମାନେ ଜଗି ବସୁଛନ୍ତି। କାହିଁକି ନା ଇଏ ଗାଁ ଶେଷରେ ଗୋଟେ ଘଞ୍ଚ ବୁଦାଳିଆ ଜାଗାରେ ଏଇ ବିଦ୍ୟାଳୟ ସ୍ଥାପନ ହେଇଛି। ଘର ନଥିବାରୁ ସାପ, ଅନ୍ୟାନ୍ୟ ଯେଉଁ ଜୀବଜନ୍ତୁର ମଧ୍ୟ ଭୟ ରହିଛି। ଏସବୁକୁ ଆଖି ଆଗରେ ରଖି ଏଠି ପାଠପଢ଼ା ସମ୍ପୂର୍ଣ୍ଣ ରୂପେ ଠପ୍ ହେଇଯାଉଛି ଯେତେବେଳେ ଏଭଳି କଥା ଆସୁଛି। ତେଣୁ ଆମ ପଛରେ ଦେଖୁଥିବେ ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି, ଇଏ ହେଉଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି, ତାର ଜଗନ୍ନାଥ ପ୍ରସାଦ ବ୍ଲକର ନୂଆ ବାଙ୍କତରା ଗାଁର ଶିକ୍ଷାର କରୁଣ ଚିତ୍ର। ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ଜଗନ୍ନାଥ ପ୍ରସାଦ ନୂଆ ବାଙ୍କତରା ଗାଁରୁ ରବୀନ୍ଦ୍ର କୁମାର ଗୌଡ଼, କନକ ନ୍ୟୁଜ୍।